ଦମ୍ପତି ନକଲି ହେଲେ ଏମାନଙ୍କ ଠକେଇ ଅସଲି। ରାଜଧାନୀ ଭୂବନେଶ୍ୱରରେ ନକଲି ଦମ୍ପତିଙ୍କ ନାଁରେ ଆସିଛି ଅସଲି ଠକେଇର ଅଭିଯୋଗ। ସରକାରୀ ବେସରକାରୀ ଅଫିସରେ ଚାକିରି କରାଇ ଦେବାକୁ କହି 1.5 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ନକଲି ଦମ୍ପତିଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ନକଲି ୱେବସାଇଟ୍ କରୁଥିଲେ ଆଉ ସେହି ସବୁ ୱେବସାଇଟ୍ରୁ ଚାକିରି ପାଇଁ ଲୋକଙ୍କୁ ପଠାଉଥିଲେ ଲିଙ୍କ। ଠକେଇ ନେଇ ତିନି ଜଣ ସାଇବର ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀ ଜଣଙ୍କ ନିଜକୁ ଇନଫୋସିସ୍ର HR କହୁଥିବା ବେଳେ ସ୍ତ୍ରୀ କହୁଥିଲେ ଆସିଷ୍ଟାଣ୍ଟ HR। ହେଲେ ସ୍ୱାମୀର ଯୋଗ୍ୟତା ଯୁକ୍ତ 2 ଥିବାବେଳେ ସ୍ତ୍ରୀ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଥିବା ସୂଚନା ମିଳିଛି। ତୃତୀୟ ଅଭିଯୁକ୍ତ ଜଣଙ୍କ ନକଲି ଦମ୍ପତିଙ୍କୁ ଠକେଇ ପାଇଁ ଯୋଗାଇ ଦେଉଥିଲେ ଚାକିରି ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ଡାଟା। ତାପରେ ଲୋକଙ୍କୁ ଠକିବାକୁ ଲାଗିଯାଉଥିଲେ ଏହି ନକଲି ଦମ୍ପତି। ତେବେ ଏହି ରାକେଟରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ତଦନ୍ତ କରୁଛି ସାଇବର ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।